ଅସୁରେଶ୍ଵର ଶ୍ରମିକ ସଂଘ ପକ୍ଷରୁ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ମା ବୁଢ଼ୀ ଜାଗୁଆଳି ଶ୍ରମିକ ସଂଗଠନ ପକ୍ଷରୁ ଅଣସରପୁର ମା ବୁଢ଼ୀ ଜାଗୁଆଳି ମନ୍ଦିର ପ୍ରାଙ୍ଗଣରେ ମା ତାରିଣୀଙ୍କର ଉଦ୍ଦେଶ୍ୟରେ ପ୍ରଥମ ବାର୍ଷିକ ତାରିଣୀ ଏକ ଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଓ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରୁ ପୂର୍ଣ୍ଣୋଦୟ ଲୁଣା ନଦୀର ଖଲାରେଶ୍ୱର ଶୈବପୀଠର ବ୍ରହ୍ମ ମୁହୂର୍ତ୍ତରେ କଳସ ଜଳଯାତ୍ରା କରାଯାଇଥିଲା। ଏହି କଳସ ଶୋଭାଯାତ୍ରାରେ ଅଞ୍ଚଳର ଶହ ଶହ ମହିଳା ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖ, ଖୋଳ କୀର୍ତ୍ତନରେ ମହାପଟୁଆରେ କଳସ ଆଣି ଯଜ୍ଞ ମଣ୍ଡପରେ ପହଞ୍ଚିଲା ପରେ ମାଙ୍କ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ପଣ୍ଡିତ ଶ୍ରୀକାନ୍ତ ପଣ୍ଡା ଏବଂ ସହଯୋଗୀ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରଥମେ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା ଆଦି ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ବିଶ୍ୱଶାନ୍ତି ନିମନ୍ତେ ମହାଯଜ୍ଞ ଆରମ୍ଭ କରାଯାଇଥିଲା। କର୍ତ୍ତା ରୂପେ ଶ୍ରମିକ ସଂଘର ସଭ୍ୟ ରଘୁନାଥ ସାହୁ, ତାଙ୍କ ସହପତ୍ନୀ ଅଞ୍ଜୁଲତା ସାହୁ ଦାୟିତ୍ୱ ବହନ କରିଥିଲେ। ସନ୍ଧ୍ୟା ସମୟରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଏକ ଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବା ନିମନ୍ତେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାବେଶ।
ମୁଁ ପଣ୍ଡିତ ଶ୍ରୀକାନ୍ତ ପଣ୍ଡା। ଆମର ପାରମ୍ପରିକ ରୀତିରେ ତାରିଣୀ ମେଳା ଯଜ୍ଞ ଅନୁଷ୍ଠିତ ହେଉଥିଲା, କିନ୍ତୁ ଚଳିତ ବର୍ଷ ଏକଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ତାରିଣୀ ମେଳା ମହୋତ୍ସବ ମହାସମାରୋହରେ ଆଜି ପାଳନ।
ମହେଶ୍ୱର ସିଂ, ଅଣସରପୁର, ଅସୁରେଶ୍ୱର। ଏଠି ବୁଢ଼ୀ ଜାଗୁଳେଇ ଠାକୁରାଣୀ ମା ମନ୍ଦିର। ଏ ମନ୍ଦିର ଚାରୋଟି ଗାଁ ଉପରେ ନିର୍ବାଚିତ। ଏକ ଅଣସରପୁର, ପାଇକରାପୁର, ପୂବଂଶ, କୋଇଲ, ଚାରୋଟି ଗାଁର ଗ୍ରାମ ଦେବତୀ। ଏଠି ବହୁତ ଦିନରୁ ବହୁତ ଲୋକଙ୍କର ଆଶା ଥିଲା ଯଜ୍ଞ କେମିତି ହେବ ସେ।
ମୋ ନାଁ ସ୍ୱାଚୀ ସୁଚରିତା ସିଂ।
କ'ଣ କହିବେ ଯେ ଆପଣଙ୍କର ଏଠି ଯଜ୍ଞ ଆରମ୍ଭ ହେଉଛି, କ'ଣ କହିଛନ୍ତି?
ଏହି ବର୍ଷ ଏଇ ବିଶ୍ୱଶାନ୍ତି ମହାଯଜ୍ଞ ତାରିଣୀ ମେଳା ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ଆମ ଗାଁରେ। ଆଉ ବହୁତ ବଡ଼ ଆକାରରେ ଏହି ଯଜ୍ଞ ଅନୁଷ୍ଠିତ କରାଯାଉଛି। ଆମ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ବହୁ ସଂଖ୍ୟକ ଲୋକ ମଧ୍ୟ ଯୋଗଦାନ କରିଛନ୍ତି ମା ତାରିଣୀଙ୍କ ମେଳାରେ। ଅନେକ ଭଜନ ସନ୍ଧ୍ୟାରେ ମଧ୍ୟ ବ୍ୟବସ୍ଥା ରହିଛି, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଲୋକମାନଙ୍କୁ ବହୁତ ସମାଗମ ହେଉଛି ମା ତାରିଣୀଙ୍କ କୃପାରୁ ଭଲ।
ଶ୍ରମିକ ସଂଘର ପକ୍ଷରୁ ସନ୍ଧ୍ୟା ଭୋଜନ ସମାରୋହ ସହିତ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସମସ୍ତ ଶ୍ରମିକ ସଂଗଠନ ସଭ୍ୟ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।